ଗ୍ୟାସର ଉତ୍କଟ ସମସ୍ୟା। ଗ୍ୟାସ ପାଇଁ ଲୋକମାନେ ରାତି 1ଟାରୁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ରାତି 1ଟାରେ ଲାଇନରେ ରହିବି ପୂର୍ବରୁ ବୁକିଂ ହୋଇଥିବା ଗ୍ୟାସ ସେମାନଙ୍କୁ ମିଳୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। 5 ଦିନ ଆସି ଲାଇନରେ ଠିଆ ହୋଇ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର ସାଲିଆ ସାହିରେ। ପୂର୍ବରୁ ଗ୍ୟାସ୍ ବୁକିଂ କରିଛନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଗ୍ୟାସ୍ କମ୍ ଆସୁଥିବାରୁ ରାତି ରାତି ଲାଇନରେ ରହି ମଧ୍ୟ ଗ୍ୟାସ୍ ମିଳିପାରୁନି। କାହା ଘରେ 2 ଦିନ ହେଲା ଗ୍ୟାସ୍ ସରିଲାଣି, ଆଉ କାହା ଘରେ ସରିବା ପରେ କିନ୍ତୁ ଆସୁଥିବା 70 ଗ୍ୟାସ୍ ପାଇଁ ଲାଇନରେ ଅଛନ୍ତି 200ରୁ ଅଧିକ ଲୋକ। ସରକାରଙ୍କୁ ଗ୍ରାଉଣ୍ଡର ସ୍ଥିତି ଦେଖିବାକୁ ଅନୁରୋଧ କରିଛନ୍ତି ଲୋକେ।
ଗୋଟିଏ ପଟେ ସରକାରଙ୍କ ତରଫରୁ କୁହାଯାଉଛି କି ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି, ଲୋକମାନେ ପ୍ୟାନିକ୍ ବାଇଂ ନ କରନ୍ତୁ, ଅର୍ଥାତ୍ ଅତି ମାତ୍ରାରେ ଡରି ଭୟଭୀତ ହେଇ ଅଧିକ ମାତ୍ରାରେ ଜିନିଷ ନ ମଗାନ୍ତୁ, ନ କିଣନ୍ତୁ, ଏଭଳି ଯେତେବେଳେ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ସାଲିଆସାହି ବସ୍ତିରେ ଅଛୁ, ଯେଉଁଠି ଯେତେବେଳେ ସେମାନେ ଗ୍ୟାସ୍ ବୁକିଂ କରନ୍ତି ସେମାନେ ପ୍ରାୟ ପ୍ରତିଥର ଏଇଠିକି ଆସନ୍ତି, କିନ୍ତୁ ଇଏ ଭିଡ଼ ଚଳିତ ଥର ଟିକେ ଅଧିକ ଦେଖିବାକୁ ମିଳୁଛି। ଏଭଳି ଅଭିଯୋଗ ମଧ୍ୟ ଏ ଜାଗାରେ ହେଉଛି କି ପାଖାପାଖି 5 ଥରରୁ ବା 5 ଦିନରୁ ଅଧିକ ଥର ଆସିକି ସେମାନେ ମଧ୍ୟ ଏ ଜାଗାରୁ ଫେରିକି ଯାଉଛନ୍ତି। ଏତେ ମାତ୍ରାରେ ବୁକିଂ ହେଇଥିବା, ପୂର୍ବରୁ ବୁକିଂ ରହିଥିବା ଲୋକମାନେ ଏଠି ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି। ଆଜ୍ଞା, ଆପଣ କେତେ ଥର ଆସିଲେଣି ଏଠିକି?
5 ଦିନ ହେଲା। 5 ଦିନ ହେଲା।
5 ଦିନ ହେଲା ଆସିଲେଣି। ଆଚ୍ଛା, କ'ଣ ସମସ୍ୟା ହେଉଛି ଆଉ କେତେବେଳୁ ଲାଇନ୍ ଲଗେଇବାକୁ ପଡୁଛି?
5 ଦିନ ହେଲା। ଲାଇନ୍ ତ ଗୋଟେ ଗାଡ଼ି ଆସୁଛି, ଏବେ ଦିନେ ଛଡ଼ା ଦିନେ ଆସୁଛି, ଆଉ ତାର ଗ୍ୟାସ୍ ନାହିଁ। ଆଉ ଏଇଠି ଫେରିକି ଆଜି ବି ଫେରିକି ଯିବ। ଏଠି ଗୋଟେ ଗାଡ଼ି ଆସିଛି, ଆଉ ଦ୍ୱିତୀୟ ଗାଡ଼ି ଆସିବ ବୋଲି ମନା କରୁଛି।
ଆଚ୍ଛା, ମାନେ ସବୁଦିନ ଆପଣମାନେ ଏଇଠୁ ଗ୍ୟାସ୍ ନିଅନ୍ତି, ଏମିତି ବୁକିଂ କରନ୍ତି ନା ଏବେ ବର୍ତ୍ତମାନ ଏମିତି ହେଉଛି?
ନା, ଆଗରୁ ଏମିତି ଅସୁବିଧା ହେଉନଥିଲା। ବୁକିଂ କଲେ ଦେଉଥିଲେ, ବୁକିଂ ନହେଲେ ବି ଦେଉଥିଲେ। ବର୍ତ୍ତମାନ ଏଇ ସବୁ ସମସ୍ୟା ହେଇଛି। 5 ଦିନ ହେଲା ଲାଇନ୍ କରିକି ରାତି 3ଟାରୁ ଆସିକିରି ଏଠି ଲାଇନ୍ କରିକିରି ବର୍ତ୍ତମାନ ଫେରିକି ଯିବାକୁ ପଡ଼ୁଛି।
5 ଦିନ ହେଲାଣି ଆପଣମାନେ ଫେରୁଛନ୍ତି।
5 ଦିନ।
ଆଚ୍ଛା, ଆପଣ କେତେ ଦିନ ହେଲା ଆସିଲେଣି ନା ଆପଣ ଆଜି ଆସିଛନ୍ତି?
3 ଦିନ ହେଲା, 3 ଦିନ ହେଲା।
3 ଦିନ ହେଲା ଆସୁଛନ୍ତି, 2 ଦିନ ହେଲା ଫେରିକି ଯାଇଛନ୍ତି।
ହଁ,
ଆଜି ମିଳିଲା ନା ମିଳିଲା?
ଆଜି ବି ମିଳିବନି।
ଆଜି ବି ଲାଗୁଛି ମିଳିବନି ବୋଧେ।
ନାଇଁ, ମିଳିବନି।
ଆଚ୍ଛା,
ଏବେ 78 ନମ୍ବର ଅଛି, ଆଉ 78 ପରେ ପାଳି ପଡ଼ିବ।
ଗୋଟେ ଗାଡ଼ି।
ଆପଣ କେମିତି ବୁକିଂ କରୁଛନ୍ତି ଆଉ ଏବେ ବୁକିଂ ନେଉଛି ନା ନାହିଁ, ସମସ୍ୟା କ'ଣ ହେଉଛି?
ଘରେ ବୁକିଂ କରିବୁ, 2 ଦିନ ପରେ ଆସିବୁ। କିନ୍ତୁ ଏବେ ଘରେ ବି ବୁକିଂ କଲେ ବୁକିଂ ନେଉନି।
କମ୍ ବୁକିଂ ନାହିଁ ଆଜ୍ଞା।
ଆମେ
ତାହେଲେ ଏଠି ମାନେ କ'ଣ ଏଇଠିକି ଆସୁଛନ୍ତି, ଏଇଠି କ୍ୟାସ୍ ଦଉଛନ୍ତି, eKYC check କରାଉଛନ୍ତି, କେମିତି କ'ଣ ବୁକିଂ ହେଉଛି?
ATM ଚାଲିଛି ଏବେ। ଆଉ ମୁଁ 3 ଦିନ ଫେରିଲେଣି ଆଜ୍ଞା।
ଆପଣ କେତେ ଦିନ ହେଲା ଫେରିଲେଣି? ଆପଣ ବି 3 ଦିନ ହେଲା ଫେରିଲେଣି।
ଆଜ୍ଞା।
ଆଚ୍ଛା, ମାନେ ଇଏ ସବୁଦିନ ଲାଇନ୍ ନା ଏବେ ଚଳିତ ଥର?
ଏଇ ଏବେ ଯେଉଁ ହେଲା, ଯେଉଁ ଝଟକା ହେଲା ଏବେ।
ଏବେ ସପ୍ତାହଟେ ହେଲା।
ସରକାର କହୁଛନ୍ତି ସଫିସିଏଣ୍ଟ ଅଛି ଗ୍ୟାସ୍, କୌଣସି ସମସ୍ୟା ନାହିଁ, ଆପଣମାନେ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ।
ନାଇଁ, କାହିଁ ସଫିସିଏଣ୍ଟ ଥିଲେ ତ ଆମେ ଲୋକ। ନା, ଏସବୁ ଖାଲି ଲୋକଙ୍କୁ ବୁଝେଇବା ପ୍ଲାନିଂ ନା, ଆଉ କିଛି ଇଏ ନାହିଁ। ନ୍ୟୁଜ୍ରେ ଦେଖାଉଛନ୍ତି ଆଭେଲେବୁଲ୍ ଅଛି ଗ୍ୟାସ୍, ଦେଖିଲା ବେଳକୁ ଆମେ ଏଠି 3-4 ଦିନ ହେଲା ପଡ଼ି ପଡ଼ି ରାତି 3ଟାରୁ 2ଟାରୁ ଆସିକି ଏଠି ବସିକି ଯାଉଛୁ, କିନ୍ତୁ ଗ୍ୟାସ୍ ପାଉନୁ। କାଲି 2 ଦିନ, କାଲି ଦିନ ଯାକ ଏଇ ଗ୍ୟାସ୍ ଲାଗି ରହିଲୁ, ଡ୍ୟୁଟି ବି ଯାଇପାରିଲୁନୁ। ଆଜି ଏଇଠି ଦିନ ଯାକ ଗଲାଣି, ଆଉ କେତେବେଳେ ଗୋଟେ ଦିନ।
ମାନେ ଗୋଟେ ଗୋଟେ ଦିନ ପଳଉଛି ଆପଣଙ୍କର ଗ୍ୟାସ୍।
କାଲି 11:30 12ଟା ହେଇଗଲା, ଗ୍ୟାସ୍ ଟାଙ୍କିଟେ ଧରିକି ଆସି ଠିଆ ହେଇକି ନେଲା।
ଆପଣଙ୍କ ଘରେ ଆଉ କେତେ ଦିନର ଗ୍ୟାସ୍ ଅଛି?
ନାଇଁ, ଗ୍ୟାସ୍ ତ ନାହିଁ 2 ଦିନ ହେଲା, ଆଉ ଯେଉଁ ହଇରାଣ ହେଇକି ଚଳୁଛୁ କୁହନି।
ଗ୍ୟାସ୍ ଆଉ 2 ଦିନ ନାହିଁ, ଆପଣ 3 ଦିନ ହେଲା ଆସିକି ବି ଗ୍ୟାସ୍ ପାଉନାହାନ୍ତି।
ନାଇଁ।
ଆଚ୍ଛା, ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଆପଣ କେତେ ଦିନ ହେଲା ରହିଲେଣି?
ମୁଁ 6 ଦିନ 6 ଥର ଫେରି ଯାଉଛି, 6 ଥର ମୋ ନମ୍ବର ପଡ଼ିଲା ଆଜି।
ଆଜି ନମ୍ବର ପଡ଼ିଛି ଫାଇନାଲି, କିନ୍ତୁ 6 ଦିନ ହେଲା ଫେରୁଥିଲେ ଆପଣ।
ଫେରୁଥିଲି,
କେମିତି ବୁକିଂ କରିଥିଲେ, କେତେ ଦିନ ଆଗରୁ କରିଥିଲେ ଆପଣ ବୁକିଂ?
ବୁକିଂ କରିଥିଲି 8 ଦିନ ପୂର୍ବରୁ ଆଜ୍ଞା। ତେଣୁ କରିକି ଏବେ ଦେଖିଲା ବେଳକୁ, ଆସିଲା ବେଳକୁ ସେଦିନ ଗ୍ୟାସ୍ ନଥିଲା। ତାପରେ ଆସିଲା ବେଳକୁ ଦେଖିଲା ଲମ୍ବା ଲାଇନ୍, କହିଲେ ଗ୍ୟାସ୍ ସରିଗଲା। ତାପରେ ସେ କାଲି ବି ଆସିକି ଫେରିଗଲୁ, ଗାଡ଼ି ତାଙ୍କର ଆସିଲା ନାହିଁ। କଲ୍ କରି ପଚାରିଲୁ, କହିଲେ ଗ୍ୟାସ୍ ନାହିଁ। ତାପରେ ଆଜି ବି ଆଜ୍ଞା ସେଇ ରାତି 2:30ରେ ଆସି ଲାଇନ୍ ଲଗେଇଲୁ। ଲଗେଇଲା ପରେ ଏବେ ନମ୍ବର ପଡ଼ିଲା ମୋର ଆଜି।
ରାତି 2:30ରୁ ଆପଣମାନେ ଏଠି ଲମ୍ବା ଲାଇନ୍ ଲଗାଉଛନ୍ତି।
ଆଉ ଏଠି ରାତି 12ଟାରୁ ଲୋକ ଲାଇନ୍ ଲଗାଉଛନ୍ତି ଆଜ୍ଞା।
ଆପଣ କେତେବେଳେ ଲଗେଇଥିଲେ ଲାଇନ୍?
ମୁଁ ମ୍ୟାଡ଼ାମ୍ 3:30ରେ ଲଗେଇଛି, କିନ୍ତୁ ଗୋଟେ ମୁଁ ଆଇଲା ବେଳକୁ ଗୋଟେ ଲୋକ ଶୋଇଛନ୍ତି ଆଜ୍ଞା। 1:20ରୁ ଲୋକ ଶୋଇଛନ୍ତି ଆଜ୍ଞା।
ଶୋଇଛନ୍ତି, ଆମେ ଦେଖିଛୁ ଲୋକ ସଫା ପାରିକି ଶୋଇଛନ୍ତି। ମୁଁ ଆସିଲା ବେଳକୁ ଲୋକ ସଫା ପାରିକି ଶୋଇଥିଲେ ଆଜ୍ଞା।
ଆଚ୍ଛା, କୁହାଯାଉଛି ଗ୍ୟାସ୍ ଆଭେଲେବୁଲ୍ ଅଛି, ସେମିତି କୌଣସି ଗ୍ୟାସ୍ର ଡେଫିସିଟି ନାହିଁ ଏ ଜାଗାରେ, ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ସରକାରଙ୍କ ପକ୍ଷରୁ ଏ ଜିନିଷ କୁହାଯାଉଛି। ଆପଣମାନଙ୍କ ଘରେ ଗ୍ୟାସ୍ ସରିଛି ବର୍ତ୍ତମାନ ସମୟରେ? କାରଣ 25 ଦିନରେ ଥରେ ଗ୍ୟାସ୍ ବୁକିଂ କରିବା ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ରହିଛି, ଆପଣ 25 ଦିନରେ ଥରେ ଗ୍ୟାସ୍ ବୁକ୍ କରିପାରିବେ। କିନ୍ତୁ ତାପରେ ବି ଏତେ ପ୍ୟାନିକିଂ, ଏତେ ଲମ୍ବା ଲାଇନ୍ ଆମେ ଦେଖୁଛୁ, ଆପଣମାନେ କହୁଛନ୍ତି ରାତି 1ରୁ ଆପଣମାନେ ଆସିକି ଏଠି ଅପେକ୍ଷା କରୁଛନ୍ତି। ଇଏ ସମସ୍ୟା କ'ଣ ପ୍ରକୃତରେ ଗ୍ରାଉଣ୍ଡରେ ଏତେ ଜୋର ସମସ୍ୟା ରହିଛି ଯୋଉଟା ସରକାର କହୁଛନ୍ତି ତା ସହିତ ମ୍ୟାଚ୍ କରୁନି?
କିଛି ଆଜ୍ଞା ସରକାର ଯେଉଁ କହୁଛନ୍ତି ତାଙ୍କ କଥା ସାଙ୍ଗରେ ୟା ସାଙ୍ଗେ କିଛି ମ୍ୟାଚ୍ ବି ହେଉନି। ସେ ବର୍ତ୍ତମାନ ଯେଉଁ କହୁଛନ୍ତି ସେ ମାନେ ଆଭେଲେବୁଲ୍ ଅଛି, କିନ୍ତୁ ଏଠି ଆଭେଲେବୁଲ୍ କାହିଁ? ଆଭେଲେବୁଲ୍ ଥିଲେ ଲୋକ ତ ଏତେ ହଇରାଣ ହୁଅନ୍ତେ କି? ଆପଣ ନିଜେ କୁହନ୍ତୁ।
ଆମେ 6ଟାରୁ ଆସିଲୁଣି।
ଲାଗୁଛି ଗ୍ୟାସ୍ ଆଜି ମିଳିବ ବୋଲି?
ସେ ଚେଷ୍ଟା ତ କରୁଛି, ଦେଖିବା ଛିଡ଼ା।
70 ଗ୍ୟାସ୍ ଆଉ ଅଛି। ଆପଣଙ୍କ ପାଳି କେତେ ନମ୍ବର ଅଛି?
କେତେ ନା ମୁଁ ତ ସେଇଟା କହିପାରୁନି, ତ ଛିଡ଼ା ହେଇଛି, ଦେଖିବା ଯଦି ତ ମିଳିଲା ତ ମିଳିଲା, ନହେଲେ ନାହିଁ ଆଉ।
ଗ୍ୟାସ୍ ପୁରା ସରିଯାଇଛି ଘରେ ନା ଡରିକି କିଣି ନେଉଛନ୍ତି ଆପଣ?
ଆଜ୍ଞା। ନାଇଁ, ମୋର ପୁରା ସହଜ, 3 ମାସ ହେଲାଣି ମୋର ନାହିଁ।
3 ମାସ ହେଲା ଆପଣ ବୁକିଂ କରିନଥିଲେ, ଏଇଟା ଆଜି କଲେ ବୁକିଂ।
ହଁ।
କିନ୍ତୁ ଗ୍ୟାସ୍ ଆଉ ମିଳୁନାହିଁ?
ନାଇଁ, ମିଳୁନାହିଁ, ଆସିଛି ଆଉ।
ନିଶ୍ଚିତ ଭାବରେ ଇଏ ସମସ୍ୟା ଦେଖନ୍ତୁ, ଯେଉଁମାନେ 3 ମାସ 2 ମାସ ଧରି ବି ବୁକିଂ କରିନଥିଲେ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, କିଏ ରାତି 1ରୁ କିଏ ସକାଳ 6ଟାରୁ, ଏଇଭଳି ଭାବରେ ଲମ୍ବା ଧାଡ଼ି ଏ ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି। ତେଣୁ ଇଏ ସମସ୍ୟାର ସମାଧାନ କେମିତି କରାଯାଇପାରିବ, ଲୋକ ଯଦି ଡରିକି କିଣୁଛନ୍ତି ଲୋକଙ୍କ ମନରୁ ସେ ଡର କେମିତି ଦୂରେଇ ଦିଆଯାଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ।